ଆଜିର ରିପୋର୍ଟ ଆସିବା ପରେ ଗଞ୍ଜାମ ପାଇଁ ଚିନ୍ତା ଆହୁରି ବଢ଼ିଯାଇଛି। ଦିନ କେଇଟାରେ ହଟସ୍ପଟ ପାଲଟି ଯାଇଛି ଗଞ୍ଜାମ ଜିଲ୍ଲା। ଏବେ ସୁଦ୍ଧା ଜିଲ୍ଲାରେ 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରେ ମୋଟ 51 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମରୁ 43 ଜଣ ଥିଲେ। ଏମାନଙ୍କ ଭିତରୁ ପ୍ରାୟ 90% ଆକ୍ରାନ୍ତ ସୁରତ ଫେରନ୍ତା। ଯଦିଓ ଆକ୍ରାନ୍ତଙ୍କ ଗସ୍ତ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ପୂର୍ବରୁ ଚିହ୍ନଟ ହୋଇଥିବା 71 ଜଣଙ୍କ ଭିତରୁ 70 ଜଣ ସୁରତ ଫେରନ୍ତା ଅଛନ୍ତି। କେବଳ ଜଣେ କେରଳ ଫେରନ୍ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମାତ୍ର ଅଳ୍ପ କିଛି ଦିନ ତଳେ ଗଞ୍ଜାମ ଗ୍ରୀନ୍ ଜୋନ୍ରେ ଥିଲା, ଜଣେ ବି ଆକ୍ରାନ୍ତ ଏଠି ଚିହ୍ନଟ ନଥିଲେ। କିନ୍ତୁ ପାଖାପାଖି ଗୋଟିଏ ସପ୍ତାହ ଭିତରେ ଏକ ନମ୍ବର ଆକ୍ରାନ୍ତ ତାଲିକାରେ ରହିଛି ଗଞ୍ଜାମ ଜିଲ୍ଲା। ତ ବିଏମ୍ସି କର୍ତ୍ତୃପକ୍ଷ କୁହାଯାଉ, ଗଞ୍ଜାମ ଜିଲ୍ଲାପାଳ କୁହନ୍ତୁ, ଯେମିତି ତତ୍ପରତା ପ୍ରକାଶ କରିଥିଲେ, ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ବାହାରି ନଥିଲେ। କିନ୍ତୁ ସୁରତ ଫେରନ୍ତା ସବୁ ଗଣିତକୁ ଓଲଟପାଲଟ କରିଦେଇଛନ୍ତି ଏବଂ ଆଜି ସକାଳୁ ଆଉ 12 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ'ଣ ରହୁଛି ଗଞ୍ଜାମ ଜିଲ୍ଲାର ଚିତ୍ର ବା ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏକ ସପ୍ତାହ ପୂର୍ବରୁ ଗଞ୍ଜାମ ଜିଲ୍ଲା ରହିଥିଲା ଗ୍ରୀନ୍ ଜୋନ୍ ରହିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଅରେଞ୍ଜ, ବର୍ତ୍ତମାନ ଏବେ ରହିଛି ରେଡ୍ ଜୋନ୍ରେ ରହିଛି। ଏଇ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ପ୍ରବାସୀ ଓଡ଼ିଆ ଯେଉଁ ସୁରତରୁ ଫେରିଥିଲେ, ଫେରିବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛନ୍ତି। ଏକ ସପ୍ତାହ ମଧ୍ୟରେ ଦେଖନ୍ତୁ ଏହାର ଗୋଟିଏ ବି ନଥିଲା, କିନ୍ତୁ ବର୍ତ୍ତମାନ ଏବେ ସାରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏକ ନମ୍ବର ରହିଛି। ବର୍ତ୍ତମାନ ସୁଦ୍ଧା 83 ଜଣ ପଜିଟିଭ୍ ଦେଖିବାକୁ ମିଳିଛି। ଏଇ ଯେଉଁ 83 ଜଣ ପଜିଟିଭ୍ ରହିଛନ୍ତି, ଅନେକ ରହିଛନ୍ତି ସୁରତ ଫେରନ୍ତା ରହିଛନ୍ତି, କେବଳ ଗୋଟିଏ ମାତ୍ର ଜଣେ ରହିଛନ୍ତି କେରଳରୁ ଫେରନ୍ତା। ଆଜି ସକାଳୁ ଯେଉଁ 12 ଜଣ ବାହାରି ଆସିଛନ୍ତି, ଯେଉଁ 12 ଜଣଙ୍କର ଯେଉଁ ପଜିଟିଭ୍ ବାହାରିଛି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିନାହିଁ। କିନ୍ତୁ ଯାହା ଗତ ରିପୋର୍ଟକୁ ଦେଖିଲେ ଯାହା ଅନୁମାନ କରାଯାଉଛି, ଏଇମାନେ ଯେଉଁ ରହିଛନ୍ତି ଏଇମାନେ ସବୁ ସେଇ ସୁରତ ଫେରନ୍ତା ହେଇଥିବେ ବୋଲି ଅନୁମାନ କରାଯାଉଛି। ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଅନେକ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି। ଏ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର, ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ରଖାଯାଇଛି। ପ୍ରଥମେ ଯେତେବେଳେ ଦୁଇଟି ବାହାରିଥିଲା, ଦୁଇଟି ବାହାରିବା ପରେ ଅନ୍ୟ କିଛି ଯେଉଁ ଲୋକ ରହିଥିଲେ, ଅନ୍ୟ କିଛି ଲୋକଙ୍କର କିଛି ଲକ୍ଷଣ ଦେଖିବାକୁ ମିଳିଥିଲା। ଲକ୍ଷଣ ଦେଖିବା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେମାନଙ୍କ ନମୁନା ପରୀକ୍ଷା କରିଥିଲା। ନମୁନା ପରୀକ୍ଷା କରିବା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 83 ଜଣଙ୍କ ପଜିଟିଭ୍ ଦେଖିବାକୁ ମିଳିଛି। ଅନ୍ୟପଟରେ ଦେଖନ୍ତୁ, ମହାନଗର ନିଗମ କଥା କହିବା, ମହାନଗର ନିଗମରେ ମଧ୍ୟ ବିଏମ୍ସିର ଯେଉଁ କମିଶନର ରହିଛନ୍ତି, ବିଏମ୍ସି କମିଶନର ପୂର୍ବରୁ ସେ ନିଷ୍ପତ୍ତି ନେଇଥିଲେ, ଗଞ୍ଜାମ ଯେ ବ୍ରହ୍ମପୁର ସହରରେ ଯେଉଁମାନେ ମହାରାଷ୍ଟ୍ର, ଗୁଜୁରାଟ ଓ କେରଳ ଏହି ତିନିଟି ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ସେମାନେ କେବେ ବି ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ନାହିଁ। ସେମାନେ ଯଦି ରହିବେ ତ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ନିଶ୍ଚିତ ଭାବେ ସଂଗ୍ରାମ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ଗୋଟିଏ ଚିନ୍ତା ବଢ଼ାଇଛି ଏହି ଯେଉଁ ସୁରତ ଫେରନ୍ତା ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ଫେରିବା ପରେ ଚିନ୍ତା ବଢ଼ାଇଛି। ଇଏ ତ ତଥାପି ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୂର୍ବରୁ ଆମେ ଯାହା ଦେଖୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଆସି ରହିଛନ୍ତି ସେଇମାନେ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ସେଇ ସମ୍ପର୍କୀୟମାନେ ଯାଇକି ମିଳାମିଶା କରିବା ଦେଖିବାକୁ ମିଳିଥିଲା। କିଛି ଯେଉଁ ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ, ସେ ତାହାକୁ ମଧ୍ୟ ନେଇ ଦେଉଥିଲେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି କରୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଯଦି ଏହି ଯେଉଁ ଲକ୍ଷଣ ଯେଉଁ ରହିଥିଲା, କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଲକ୍ଷଣ ରହିଥିଲା, ସେମାନଙ୍କର ହିଁ ପଜିଟିଭ୍ ବାହାରିଛି। ଗଞ୍ଜାମ ଜିଲ୍ଲାର ବାହାର କାହାକୁ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବାହାରିବାର ଦେଖିବାକୁ ମିଳିନି। ଜିଲ୍ଲା ପ୍ରଶାସନ ମଧ୍ୟ କହିଛି କେହି ବି ଭୟଭୀତ ହେବା ଆବଶ୍ୟକ ନାହିଁ। ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ସେମାନେ କ୍ୱାରେଣ୍ଟାଇନ୍ ଭିତରେ ରହିଛନ୍ତି, ସେଇମାନଙ୍କ ଭିତରୁ ହିଁ ଦେଖିବାକୁ ମିଳୁଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏପର୍ଯ୍ୟନ୍ତ ସାରା ରାଜ୍ୟରେ 287 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସମସ୍ତେ ପ୍ରାୟତଃ ପ୍ରବାସୀ ଶ୍ରମିକ ବୋଲି ଜଣାପଡ଼ିଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାନେ ଅଛନ୍ତି। ତେଣୁ ସାଧାରଣକୁ ସଂକ୍ରମଣ ବଢ଼ିନାହିଁ। କିନ୍ତୁ ଯଦି ଏ ହାରରେ ଜାରି ରହେ ଏବଂ ପ୍ରବାସୀ ଓଡ଼ିଆମାନଙ୍କର ଆସିବା ଜାରି ରହେ, ଯଦି ସେମାନେ ସଂକ୍ରମିତ ହେଇଥାନ୍ତି, ତାହେଲେ ଏ ସଂଖ୍ୟା ଖୁବ୍ ବଢ଼ିଯିବ, ଏ ଆଶଙ୍କା ମଧ୍ୟ କରାଯାଉଛି।